ଚାଲିଛନ୍ତି ଦେବତା ମଣ୍ଡଳୀ ଆମ ବିରୁଦ୍ଧରେ। ମହାମନ୍ତ୍ରୀ, ଆଗୋ ଥରି ମୋର ବିରୁଦ୍ଧ ମାନେ ଶୂନ୍ୟବାଣୀ କଲେ। ଦେବକୀ ବହେନର 8 ନମ୍ବର ଛୁଆଟା ମୋରତେ ମାରବା ବୋଲି। ସେଟା ତ ନାଇଁ କରିପାରିଲେ। ଗୁଟେ ଗୋଟେ କରି ସବକୁ ମାରମି ବଇଲେ କି ମୋର ଶତ୍ରୁକେ ଦେବକୀର ଗର୍ଭନୁ ଜନମ ନାଇଁ କରାଲେ। ମୁଇଁ ମୋର ବହେନକେ କେତେ ଅତ୍ୟାଚାର କରିଛେ, ଜେଲଖାନା ନ ଭରିଛେ, ଖାଇବାକେ ନାଇଁ ଦେଇ କୁଟା କୁଟା କରି ପିଟିଛେ। ଖାଲି ହେତ୍କି ନୁହେଁ ମହାମନ୍ତ୍ରୀ, ଛୁଆ ଜନମ ହଏ କି ମା ଡାକ ନାଇଁ ଶୁଣିଥିବା ନ, ଛୁଆକେ ଟିକେ କୁଲେ ନାଇଁ ଧରିଥିବା ନ, ମୁଇଁ ଯାଇକରି ସେ ଛୁଆକେ ଘିଚି କରି ଇ ଦର୍ପଣ ପଥର ଥି ମାରିଛେ। ଇ ସବୁ ନାଟର ଗୋବର୍ଦ୍ଧନ କିଏ ଜାଣିଛ? ହେ ଦେବତା ମାନେ।
ହଁ ମହାରାଜ, ହେ ଦେବତା ମାନେ।
ମହାମନ୍ତ୍ରୀ, ଫେର ମୋର ବିରୁଦ୍ଧ ଷଡ଼ଯନ୍ତ୍ର କରିଛନ୍।
ମହାରାଜ,
ମୋର ଶତ୍ରୁ ପରେ ପୁରା ବଢୁଛି। ମହାମନ୍ତ୍ରୀ,
ମହାରାଜ,
ଯେ କଂସର ବିରୁଦ୍ଧ ସବୁବେଳେ ଲାଗିଛେ, ଯେ ସବୁବେଳେ ଏଇ କଂସକେ ମାରବାର ଚକ୍ରାନ୍ତ କରୁଛେ, ତାହାକେ ଛାଡ଼ଲେ ହେବା?
ହେ ମହାରାଜ, ଛଡ଼ାତି ନାଇଁ ନା।
ଇ ସବୁର ନାଟର ଗୋବର୍ଦ୍ଧନ ସେ ଦେବତା ମାନେ। ଆଦେଶ କର ଆମର ସୈନ୍ୟ ବାହିନୀକେ, ସବ ଆକ୍ରମଣ କରି କରି ସମୁଦ୍ରରୁ ବାହାରି ଥିବା ସବୁ ସମ୍ପତ୍ତି ଛଡ଼େଇ ଆନମା।
ସବୁ ସମ୍ପତ୍ତି ଛଡ଼େଇ ଆନମା।
ଆଉ ହେ ଦେବତା ମାନଙ୍କୁ ଗୁଟେ ଗୁଟେ କରି ହାନମା।
ଏ ଦେବତା କହେବୁ ଛାଡ଼ୁ ନାଇଁ ମହାରାଜ। ଆମର ଲାଗି ଯେନ୍ ଅନ୍ୟାୟ କାମ କରିଛନ୍, ଭଲ ଭଲ ଜିନିଷ ସବୁ ନେଇକରି ସରଗପୁରେ ରଖିଛନ୍। ଆର୍ ଖରାପ ଜିନିଷ ଯେତେ ଇ ଆମର ଅସୁର ମାନଙ୍କୁ ଦେଇଛନ୍, ଆମକୁ ପୁରା ଅନ୍ୟାୟ କରିଛନ୍ ମହାରାଜ। ଏ କହେବୁ ନାଇଁ ଛାଡ଼ୁ।
ଚାଣର ବସ୍ତେ ସେନାବାହିନୀକେ ସର୍ଚ୍ଚ କର।